ଦିନିକିଆରେ ରୋହିତ କଲେ ବଡ଼ ରେକର୍ଡ। ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିଲେ ହିଟମ୍ୟାନ୍। ଏହି ରେକର୍ଡ କରି କଲେ କମାଲ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ତଥା ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଅନ୍ତର୍ଜାତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଏ.ବି. ଡିଭିଲିୟର୍ସଙ୍କୁ ପଛରେ ପକାଇଛନ୍ତି। ରୋହିତ ଦିନିକିଆରେ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଡିଭିଲିୟର୍ସଙ୍କୁ ପଛରେ ପକାଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ତ୍ରିବେନ୍ଦ୍ରମରେ ଖେଳାଯାଉଥିବା ତୃତୀୟ ଦିନିକିଆରେ ହିଟମ୍ୟାନ୍ ଏହି ଉପଲବ୍ଧି ହାସଲ କରିଛନ୍ତି। ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ତୃତୀୟ ଦିନିକିଆରେ 24 ରନ୍ କରିବା ମାତ୍ରେ ଦିନିକିଆରେ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଡିଭିଲିୟର୍ସଙ୍କୁ ଟପିଛନ୍ତି। ଡିଭିଲିୟର୍ସ ଦିନିକିଆ କ୍ରିକେଟରେ 9577 ରନ୍ କରିଛନ୍ତି। ରୋହିତ ଶର୍ମା ମ୍ୟାଚ୍ ପୂର୍ବରୁ 9554 ରନ୍ କରିସାରିଥିଲେ ଏବଂ ତୃତୀୟ ଦିନିକିଆରେ ଡିଭିଲିୟର୍ସଙ୍କୁ ଅତିକ୍ରମ କରି 17ତମ ସ୍ଥାନରେ ପହଞ୍ଚିଛନ୍ତି। ଏଥିସହ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଷଷ୍ଠ ସ୍ଥାନକୁ ଉଠିଛନ୍ତି। ରୋହିତ ଆଜିର ମ୍ୟାଚ୍ରେ 49 ବଲ୍ରୁ 42 ରନ୍ର ପାଳି ଖେଳିଛନ୍ତି। ଏଥିରେ ଦୁଇଟି ଚୌକା ଏବଂ ତିନୋଟି ଛକା ସାମିଲ। ନିଜ ପସନ୍ଦର ସଟ୍ ଖେଳି ସେ ସ୍କୋୟାର ଲେଗ୍ ଅଞ୍ଚଳରେ କ୍ୟାଚ୍ ଆଉଟ୍ ହୋଇଛନ୍ତି।